ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ସୁନା ଦର ବହୁତ କମିଯାଇଛି। ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଦେଶର ରାଜଧାନୀ ଦିଲ୍ଲୀର ସର୍ବ ବଜାରରେ ସୁନା ଦର କମିଯାଇଛି। ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ବହୁତ ହ୍ରାସ ପାଇଛି। ଇରାନ ଓ ଆମେରିକା ମଧ୍ୟରେ ଯୁଦ୍ଧ ପରିସ୍ଥିତି ଦେଖାଦେବା ପରେ ସୁନା ଦର ବହୁତ କମିଯାଇଛି, ଯାହାକି ଗତ ବର୍ଷ ନଭେମ୍ବର ମାସ ସୁନା ଦର 38,000 ହ୍ରାସ ପାଇଥିବା ବେଳେ ମାତ୍ର ଆମେରିକା ଓ ଇରାନ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବା ପରେ ସୁନା ଦର ବହୁତ ବୃଦ୍ଧି ପାଇଛି। ଏବେ ଆମେରିକା ଓ ଇରାନ ପରେ ଅନ୍ତର୍ଜାତୀୟ ସୁନା ଦର ହ୍ରାସ ପାଇଛି, ଯାହାକି ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ଡିସେମ୍ବର ଫ୍ୟୁଚରରେ ପ୍ରାଇସ୍ 0.12% ହ୍ରାସ ପାଇଛି। ଗତ ସପ୍ତାହରେ 10 ଗ୍ରାମକୁ 40,255 ଟଙ୍କା ପହଞ୍ଚିବା ପରେ ଏବେ ପ୍ରାୟ 2100 ଟଙ୍କା ହ୍ରାସ ପାଇଛି। ତ ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ରୂପା ଦର ମଧ୍ୟ ହ୍ରାସ ପାଇଛି। ରୂପା ଦର କିଲୋ ପ୍ରତି ଡିସେମ୍ବର ମାସ 0.67% ହ୍ରାସ ପାଇଛି। ସେହିପରି ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ରୂପା ଦର ମଧ୍ୟ ହ୍ରାସ ପାଇଛି। ରୂପା ଦର କିଲୋ ପ୍ରତି ଡିସେମ୍ବର ମାସ 0.67% ହ୍ରାସ ପାଇ 45,880 ଟଙ୍କାରେ ପହଞ୍ଚିଛି, ଯାହାକି ଦର ହ୍ରାସ ପାଇଁ ପ୍ରତି 10 ଗ୍ରାମକୁ 38,870 ଟଙ୍କାରେ ପହଞ୍ଚିଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ଖୁସିର କଥା। ତେବେ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଓ ଆପଣମାନେ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦେବେ।